ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଲକଡାଉନ ଯୋଗୁଁ ସାରା ଓଡ଼ିଶା ଠପ୍। ଅନେକ ସ୍ଥାନରେ ସଉଦା ଓ ପରିବା ଦୋକାନରେ ଲୋକଙ୍କ ଭିଡ଼। ରୋଜଗାର ହରାଇଥିବାରୁ ଚିନ୍ତାରେ ଦିନମଜୁରିଆ। ଲକଡାଉନ ସତ୍ତ୍ୱେ ରାସ୍ତାରେ ବୁଲୁଛନ୍ତି ଅମାନିଆ। ଚେକିଂ ପରେ ବେପାରୁଆଙ୍କଠାରୁ ଫାଇନ୍ ଆଦାୟ କଲା ପୋଲିସ। ବିନା କାରଣରେ ଯାଉଥିବାରୁ କଲା ତାଗିଦ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ସବୁଠି ସାମାଜିକ ଦୂରତା ଜାରି। ରାସନ ଦୋକାନରେ ଦୂରେଇ ରହିବାକୁ ଦୋକାନୀଙ୍କ ତାଗିଦ। ଗହଳି ନକରି ସଉଦା ନେଉଛନ୍ତି ଲୋକେ। ଭାରତରେ ଆଉ ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ତାମିଲନାଡୁ ମଦୁରାଇରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଦୁଇ ବିଦେଶୀଙ୍କ ସହ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ସାରା ବିଶ୍ୱରେ କୋଭିଡ-19 ଆତଙ୍କ। ଚୀନ ପରେ ଇଟାଲୀରେ ଭୟଙ୍କର ରୂପ ଧାରଣ କରୁଛି ମହାମାରୀ। ବର୍ତ୍ତମାନ ସୁଦ୍ଧା 6820ରୁ ଅଧିକ ଲୋକଙ୍କ ମୃତ୍ୟୁ।